ନାକିଚି ମଣ୍ଡଳରେ ହରଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ନାକିଚି ମଣ୍ଡଳ ସଭାପତି ସଞ୍ଜୀବ କୁମାର ପାତ୍ରଙ୍କ ନେତୃତ୍ୱରେ ଉରୁକୁଳା ପଞ୍ଚାୟତର ଉରୁକୁଳା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଅନାଦି ବେହେରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଠମଲ୍ଲିକର ସଂଯୋଜକ ଡାକ୍ତର ଅଲେଖ କୁମାର ପ୍ରଧାନ ଓ ଉରୁକୁଳା ଗ୍ରାମର ଲମ୍ବୋଦର ପ୍ରଧାନଙ୍କ ଘରଠାରୁ ବିରାଟ ପଟୁଆରେ ଏକ ରାଲି ଓ ପଦଯାତ୍ରାରେ ଉରୁକୁଳା ଗ୍ରାମ ପରିକ୍ରମା କରି ଦୋଳମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଆରମ୍ଭ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଯଯାତି କେଶରୀ ପଟ୍ଟନାୟକ, ଆଠମଲ୍ଲିକ ସଂଯୋଜକ ଡାକ୍ତର ଅଲେଖ କୁମାର ପ୍ରଧାନ, ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ, ବରିଷ୍ଠ ବିଜେପି ନେତା ହୃଦାନନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ପୂର୍ବତନ ସମିତି ସଭ୍ୟ ଜେନାମଣି ପ୍ରଧାନ, ସମିତି ସଭ୍ୟ ଧନେଶ୍ୱର ସାହୁ, ଦିଲୀପ ସାହୁ, ପୂର୍ବତନ ମଣ୍ଡଳର ସଭାପତି ସତ୍ୟନାରାୟଣ ପ୍ରଧାନ ସଭା ପରିଚାଳନା କରିଥିଲେ ଓ ବହୁ ବିଜେପି କର୍ମୀ ପହଞ୍ଚି ହରଘର ତିରଙ୍ଗା ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ନାକିଚି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।